ଢେଙ୍କାନାଳ ସହରରେ ଦିନକୁ ଦିନ ପାହାଡ଼ରେ ଯେଉଁଭଳି ଭାବେ ନିଆଁ ଲାଗୁଛି, ଆଜି ତାର ଦୃଶ୍ୟ ଆମେ ଦେଖାଉଛୁ। ଇଏ ହେଉଛି ସହରର ଦେଉଳସାହି ଅଞ୍ଚଳ, ଯେଉଁଠି ସାଧାରଣ ଜନତା ବାସ କରୁଛନ୍ତି ଏବଂ ପାହାଡ଼କୁ ଲାଗିକି ଘର ଅଛି। ଆଜି ସକାଳୁ ବର୍ତ୍ତମାନ ପୁରା ପାହାଡ଼ରେ ନିଆଁ ଲାଗିଛି। ଯଦି ଆମେ ଦେଖିବା ପାହାଡ଼କୁ, ଏ ପାହାଡ଼ରେ ସମ୍ପୂର୍ଣ୍ଣ ନିଆଁ ଲାଗିଛି। ମୁଁ ଯଦି ଦେଖେଇବି, କ୍ୟାମେରାମ୍ୟାନ୍ କହି ପଛକଡ଼ ଦେଖେଇବି ଆପଣଙ୍କୁ। ଏଠି ଗୋଟେ ଗଛ ମଧ୍ୟ, ଯେଉଁ ଗଛରେ ନିଆଁ ବର୍ତ୍ତମାନ ଧରି ସାରିଲାଣି, ଆସ୍ତେ ଆସ୍ତେ ସେ ଗଛ ବର୍ତ୍ତମାନ ଜଳିବାରେ ଲାଗିଛି। ଏବଂ ଯାହା ପ୍ରତ୍ୟେକ ଦିନ ଆମେ ଦେଖୁଛୁ, ଗୋଟିଏ ଗୋଟିଏ ପାହାଡ଼ରେ ନିଆଁ ଲାଗୁଛି, ନିଆଁକୁ ଲିଭାଇବା ମଧ୍ୟ କଷ୍ଟ ହେଉଛି। ଯେଉଁ ପବନ ହେଉଛି, ପବନରେ ନିଆଁର ଧାସ ଆହୁରି ବଢ଼ିବାରେ ଲାଗିଛି। ବର୍ତ୍ତମାନ ଏଠି ଫାୟାର ବ୍ରିଗେଡ଼ର ଯେଉଁମାନେ ଅଛନ୍ତି, ସେମାନେ ଚେଷ୍ଟାରେ ଲାଗିଛନ୍ତି କିଭଳି ନିଆଁକୁ ଆୟତ୍ତ କରିବେ ଏବଂ ସେମାନେ ସେହି ଚେଷ୍ଟାରେ ବର୍ତ୍ତମାନ ଲାଗିଛନ୍ତି। ପାହାଡ଼ର ତଳ ଅଞ୍ଚଳରେ ଯେହେତୁ ନିଆଁ ଧରିଛି, ତଳ ଅଞ୍ଚଳରେ ବସବାସ କରୁଥିବା ଲୋକମାନଙ୍କ ଘର ପାଖରେ ନିଆଁ ଲାଗିଛି, ତେଣୁ ତାହା ସାଧାରଣ ଜନତା ଯେଉଁମାନେ ଏଠାରେ ଅଛନ୍ତି ସେମାନଙ୍କ ପାଇଁ ବିପଦ ସଦୃଶ ହୋଇପାରେ। ମୁଁ ଦେଖେଇ ବର୍ତ୍ତମାନ ଯେଉଁମାନେ ଅଛନ୍ତି ନିଆଁ ଲିଭାଇବା ପାଇଁ ଫାୟାର ବ୍ରିଗେଡ଼ର ବନ୍ଧୁ, ସେମାନେ କିଭଳି ପରିଶ୍ରମ କରୁଛନ୍ତି। ଆମେ ବର୍ତ୍ତମାନ ଯାହା ପାହାଡ଼ ଉପରେ ଚଢ଼ିବାକୁ ଚେଷ୍ଟା କରୁଛୁ, କିନ୍ତୁ ଧୂଆଁ ଯେଉଁଭଳି ଭାବେ ଅଛି, ସେ ପାହାଡ଼ର ଉପର ଅଞ୍ଚଳ ଦେଖାଯାଉନାହିଁ ଏବଂ ଏଇ ଧୂଆଁ ଭିତରେ ଯାହା ଆସ୍ତେ ଆସ୍ତେ ଲିଭେଇବାକୁ ଚେଷ୍ଟା କରୁଛନ୍ତି। ଏବଂ ଦେଖେଇ ମୁଁ ବର୍ତ୍ତମାନ ସେଠି ବହୁତ ଜୋରସେ ନିଆଁ ବର୍ତ୍ତମାନ ଧରିଛି। ଆମଠୁ ମାତ୍ର 20 ମିଟର ଡିଷ୍ଟାନ୍ସରେ ନିଆଁ ଅଛି। ବହୁତ ଜୋରସେ ନିଆଁ ଧରିଛି। ନିଆଁକୁ ଲିଭାଇବା ପାଇଁ ବର୍ତ୍ତମାନ ଚେଷ୍ଟା ଚାଲିଛି। ନିଆଁ ଗୋଟିଏ ଜାଗାରେ ଲିଭିଲେ ଆଉ ଗୋଟେ ଜାଗାକୁ ଧରୁଛି, କାରଣ ଯେଉଁଭଳି ଭାବେ ଶୁଖିଲା ପତ୍ରରେ ପାହାଡ଼ ଭରପୁର ଅଛି, ନିଆଁକୁ ଆୟତ୍ତ କରିବା କଷ୍ଟସାଧ୍ୟ ହୋଇପଡ଼ୁଛି। କାରଣ ନିଆଁ ବର୍ତ୍ତମାନ ତଳକୁ ତଳ ଯିବାକୁ ଲାଗିଛି। ତଳେ ଆପଣ ସାଧାରଣ ଜନତା ବାସ କରୁଛନ୍ତି, ତାଙ୍କର ଘରଦ୍ୱାର ଅଛି। ଯଦି ତଳକୁ ନିଆଁଯିବ, ଘରେ ହୁଏତ ନିଆଁ ଲାଗିପାରେ, ସେ ଭୟ ମଧ୍ୟ ସାଧାରଣ ବ୍ୟକ୍ତିଙ୍କର ଅଛି। ଆମେ କଥା ହେବା, ଜଣେ ବରିଷ୍ଠ ନାଗରିକ ଅଛନ୍ତି ଯିଏ ଏଇଠି ଉପସ୍ଥିତ ଅଛନ୍ତି, ତାଙ୍କ ସହିତ ଆମେ କଥା ହେବା କିଭଳି ଭାବେ ନିଆଁ ବ୍ୟାପିଥିଲା, ସେମାନେ କ'ଣ ଲକ୍ଷ୍ୟ କରିଥିଲେ ଏବଂ କିଭଳି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ। ପଜ ଦେ। ଆମ ପାଖରେ ଅଛନ୍ତି ଏଥିରେ ସ୍ଥାନୀୟ ଜଣେ ବାସିନ୍ଦା, ସିଧାସଳଖ ତାଙ୍କ ସହିତ କଥା ହେବା। କ'ଣ କହିବେ, ଏଇ ଯେଉଁ ଘର ପାଖରେ ନିଆଁ ଲାଗୁଛି, ପାହାଡ଼ରେ ପ୍ରତ୍ୟେକ ଦିନ ନିଆଁ ଲାଗୁଛି, ଆ ବିଷୟରେ କ'ଣ କହିବେ? ଏହାର କ'ଣ ଉପଚାର ବୋଲି ଆପଣ ଭାବୁଛନ୍ତି?
ଉପଚାର ହେଲା, ଏଟା ବନ ବିଭାଗ କର୍ମଚାରୀ ସେମାନେ ନିଜେ ସବୁଦିନ ଜଗିବା କଥା। ପ୍ରକୃତରେ କିଏ ଆସି ନିଆଁ ଲଗେଇକି ଯାଉଛି ଜଙ୍ଗଲରେ? ସେ ଜଣେ ଗୋଟେ ଜାଗାରେ ନିଆଁ ଲଗେଇଲେ ପୁରା ସମ୍ପୂର୍ଣ୍ଣ ଜଙ୍ଗଲ ପଡ଼ିଯାଉଛି। ଏଇ ଜଙ୍ଗଲକୁ ଲାଗି, ଜଙ୍ଗଲ ଲାଗି ସବୁ ପାଖାପାଖି ଆମର ସମସ୍ତଙ୍କ ଘର ଦ୍ୱାର ଅଛି। ତେଣୁ ଘର ଦ୍ୱାର ଆମ ଘର ପ୍ରତି ମଧ୍ୟ ବିପଦ। ମୁଁ ତେଣୁ କୋର୍ଟରେ ଥିଲି, ମୋତେ ଯେମିତି ଘରୁ ଫୋନ୍ ଆସିଲା ଯେମିତି ଘର ନିଆଁ ଲାଗିଲାଣି, ମୁଁ ସାଙ୍ଗେ ସାଙ୍ଗେ ଫାୟାର ଷ୍ଟେସନକୁ ଫୋନ୍ କଲି। ଫାୟାର ଷ୍ଟେସନକୁ ଫୋନ୍ କରିକି ଏଠି ଆସି ପହଞ୍ଚି ଦେଖିଲା ତ ଏତେ ନିଆଁ ଲାଗିଛି, କାହିଁ ଜଣା ବି ପଡ଼ୁନି। ପୁରା ରାସ୍ତା ସାରା ଧୂଆଁ ହେଇଯାଇଛି। ମୁଁ ଆସିଲା ବେଳକୁ କୋର୍ଟରେ ଦେଖିଲି ଗଡ଼ାଣି ପାଖରଠୁ ପୁରା ରାସ୍ତା ସାରା ଧୂଆଁ। ତେଣୁ ମେନ୍ ହେଲା ବନ ବିଭାଗ କର୍ମଚାରୀ ସମସ୍ତେ ସଚେତନ ରହିବା କଥା। ସେମାନେ ଜଗିବା କଥା ଯେ ପ୍ରକୃତରେ ଏଇ ସମୟରେ କାରଣ ଖରା ଦିନରେ ନିଆଁ ଲାଗୁଛି, ଅନ୍ୟ କେଉଁ ସମୟରେ ନିଆଁ ଲାଗୁନି। ତେଣୁ ତାଙ୍କର ମଧ୍ୟ ଦାୟିତ୍ୱ ରହୁଛି, ସେମାନେ ଜଗିବା କଥା କିଏ ଜଙ୍ଗଲରେ ଯାଇକି ବୁଲୁଛି। ଅନଧିକାର ଭିତରେ ଯିଏ ଜଙ୍ଗଲ ମଧ୍ୟ ବୁଲୁଛି, ତାଙ୍କ ନାଁରେ କେସ୍ ମଧ୍ୟ କରିକି ତାଙ୍କୁ ଛାଡ଼ିବା କଥା।
ଯାହା ଆମେ କଥା ହେଉଥିଲେ, ଜଣେ ଯୁବକ ବନ୍ଧୁ ଏଠି ଅଛନ୍ତି ଯିଏକି ନିଆଁ ଲିଭେଇବାର ଆମେ ଦୃଶ୍ୟ ତାଙ୍କୁ ଦେଖିଥିଲୁ। କ'ଣ କହିବେ, କେତେବେଳୁ ନିଆଁ ଲାଗିଲା ଏବଂ କେମିତି ଆପଣ ଦେଖିଲେ ନିଆଁ ଲାଗିଲା ବୋଲି କେମିତି ଜାଣିଲେ?
ନିଆଁ ଲାଗିବାର ମିନିମମ୍ ଘଣ୍ଟେ 2 ଘଣ୍ଟା ହେଇଯିବ। ମୁଁ ଦେଖିଲାକୁ ସିଆଡ଼ୁ ନିଆଁଟା ଜୋରେ ମାଡ଼ି ମାଡ଼ି ଆସୁଛି। ତେବେ ମୁଁ ସାଙ୍ଗେ ସାଙ୍ଗେ ଫାୟାର ବିଭାଗକୁ ଫୋନ୍ କଲି। କହିଲେ ଅଧଘଣ୍ଟା ସମୟ ଦିଅନ୍ତୁ, ସାଙ୍ଗେ ସାଙ୍ଗେ ଆପଣ ଲୋକ ପହଞ୍ଚିବେ, ଆମେ ବି କାମ କରିବୁ। ସେ ବି ଏଇନା ଫାୟାର ବାଲା ଆସି ପହଞ୍ଚିଲେ, ତାଙ୍କ ସହ ମିଶି ମୁଁ ନିଜେ ବି ତାଙ୍କ ସହ ବି ସାହାଯ୍ୟ କଲି। ମୁଁ ଏତିକି ଅନୁରୋଧ ଢେଙ୍କାନାଳ ପ୍ରଶାସନକୁ ମୁଁ କହୁଛି, ଯିଏ ନିଆଁ ଲଗାଉଛି ତାକୁ ଫାଷ୍ଟ ଜଗିବା କଥା। ଖରାଦିନେ ବେଶୀ ଆମର ନିଆଁ ଲାଗୁଛି। ନିଆଁ ଲଗାଇବା ଦ୍ୱାରା ଆମର ବନ୍ୟଜନ୍ତୁମାନେ ବହୁତ ବି ମରି ଯାଉଛନ୍ତି ନା। ଏତେ ଅନୁରୋଧ ଗଭର୍ଣ୍ଣମେଣ୍ଟକୁ, ଢେଙ୍କାନାଳ ଗଭର୍ଣ୍ଣମେଣ୍ଟକୁ ମୁଁ ଏତିକି ଅନୁରୋଧ, ସେ ଆସିକି ଟିକେ ଦେଖନ୍ତୁ କିଏ ଆସିକି ନିଆଁ ଲଗାଉଛି।
ତ ଯାହା ଆମେ କଥା ହେଉଥିଲେ, ନିଆଁ ଯେଭଳି ଭାବେ ଦିନକୁ ଦିନ ବ୍ୟାପୁଛି ସହର ପାଖ ଅଞ୍ଚଳ, ପାହାଡ଼ ଅଞ୍ଚଳ, ତଳି ଅଞ୍ଚଳରେ, ସାଧାରଣ ବସବାସ କରୁଥିବା ଅଞ୍ଚଳରେ, ଏବଂ କିଏ ଏହି ନିଆଁ ଲଗାଉଛି ଏବଂ କେଉଁ ଉଦ୍ଦେଶ୍ୟରେ ନିଆଁ ଲଗାଉଛି ତାକୁ ହିଁ ଦେଖିବା ମୁଖ୍ୟ କାରଣ ରହିଛି ବର୍ତ୍ତମାନ ବନ ବିଭାଗର ଏବଂ ପ୍ରଶାସନର ନିଆଁକୁ କିଭଳି ଭାବେ ଆୟତ୍ତ କରିବେ, ଯେମିତି ପରବର୍ତ୍ତୀ ସମୟରେ ଏଭଳି ନିଆଁ ନ ଲାଗିବ। କାରଣ ପ୍ରତ୍ୟେକ ଦିନ ଢେଙ୍କାନାଳ କୌଣସି ନା କୌଣସି ପାହାଡ଼ରେ ଏଭଳି ନିଆଁ ଲାଗୁଛି। ଢେଙ୍କାନାଳରୁ ଲକ୍ଷ୍ମୀକାନ୍ତ ସାହୁ, ଫୋକସ୍।
ଢେଙ୍କାନାଳ ସହରରେ ଦିନକୁ ଦିନ ପାହାଡ଼ରେ ଯେଉଁଭଳି ଭାବେ ନିଆଁ ଲାଗୁଛି, ଆଜି ତାର ଦୃଶ୍ୟ ଆମେ ଦେଖାଉଛୁ। ଇଏ ହେଉଛି ସହରର ଦେଉଳ ସାହି ଅଞ୍ଚଳ, ଯେଉଁଠି ସାଧାରଣ ଜନତା ବାସ କରୁଛନ୍ତି ଏବଂ ପାହାଡ଼କୁ ଲାଗିକି ଘର ଅଛି। ଆଜି ସକାଳୁ ବର୍ତ୍ତମାନ ପୁରା ପାହାଡ଼ରେ ନିଆଁ ଲାଗିଛି। ଯଦି ଆମେ ଦେଖିବା ପାହାଡ଼କୁ, ଏ ପାହାଡ଼ରେ ସମ୍ପୂର୍ଣ୍ଣ ନିଆଁ ଲାଗିଛି। ମୁଁ ଯଦି ଦେଖେଇବି, କ୍ୟାମେରାମ୍ୟାନ୍ କହି ପଛକଡ଼ ଦେଖେଇବି ଆପଣଙ୍କୁ। ଏଠି ଗୋଟେ ଗଛ ମଧ୍ୟ, ଯେଉଁ ଗଛରେ ନିଆଁ ବର୍ତ୍ତମାନ ଧରି ସାରିଲାଣି, ଆସ୍ତେ ଆସ୍ତେ ସେ ଗଛ ବର୍ତ୍ତମାନ ଜଳିବାରେ ଲାଗିଛି। ଏବଂ ଯାହା ପ୍ରତ୍ୟେକ ଦିନ ଆମେ ଦେଖୁଛୁ, ଗୋଟିଏ ଗୋଟିଏ ପାହାଡ଼ରେ ନିଆଁ ଲାଗୁଛି, ନିଆଁକୁ ଲିଭାଇବା ମଧ୍ୟ କଷ୍ଟ ହେଉଛି। ଯେଉଁ ପବନ ହେଉଛି, ପବନରେ ନିଆଁର ଧାସ ଆହୁରି ବଢ଼ିବାରେ ଲାଗିଛି। ବର୍ତ୍ତମାନ ଏଠି ଫାୟାର ବ୍ରିଗେଡ଼ର ଯେଉଁମାନେ ଅଛନ୍ତି, ସେମାନେ ଚେଷ୍ଟାରେ ଲାଗିଛନ୍ତି କିଭଳି ନିଆଁକୁ ଆୟତ୍ତ କରିବେ ଏବଂ ସେମାନେ ସେହି ଚେଷ୍ଟାରେ ବର୍ତ୍ତମାନ ଲାଗିଛନ୍ତି। ପାହାଡ଼ର ତଳ ଅଞ୍ଚଳରେ ଯେହେତୁ ନିଆଁ ଧରିଛି, ତଳ ଅଞ୍ଚଳରେ ବସବାସ କରୁଥିବା ଲୋକମାନଙ୍କ ଘର ପାଖରେ ନିଆଁ ଲାଗିଛି, ତେଣୁ ତାହା ସାଧାରଣ ଜନତା ଯେଉଁମାନେ ଏଠାରେ ଅଛନ୍ତି ସେମାନଙ୍କ ପାଇଁ ବିପଦ ସଦୃଶ ହୋଇପାରେ। ମୁଁ ଦେଖେଇ ବର୍ତ୍ତମାନ ଯେଉଁମାନେ ଅଛନ୍ତି ନିଆଁ ଲିଭାଇବା ପାଇଁ ଫାୟାର ବ୍ରିଗେଡ଼ର ବନ୍ଧୁ, ସେମାନଙ୍କୁ ସେମାନେ କିଭଳି ପରିଶ୍ରମ କରୁଛନ୍ତି। ଆମେ ବର୍ତ୍ତମାନ ଯାହା ପାହାଡ଼ ଉପରେ ଚଢ଼ିବାକୁ ଚେଷ୍ଟା କରୁଛୁ, କିନ୍ତୁ ଧୂଆଁ ଯେଉଁଭଳି ଭାବେ ଅଛି, ସେ ପାହାଡ଼ର ଉପର ଅଞ୍ଚଳ ଦେଖାଯାଉନାହିଁ ଏବଂ ଏଇ ଧୂଆଁ ଭିତରେ ଯାହା ଆସ୍ତେ ଆସ୍ତେ ଲିଭେଇବାକୁ ଚେଷ୍ଟା କରୁଛନ୍ତି। ଏବଂ ଦେଖେଇ ମୁଁ ବର୍ତ୍ତମାନ ସେଠି ବହୁତ ଜୋରସେ ନିଆଁ ବର୍ତ୍ତମାନ ଧରିଛି। ଆମଠୁ ମାତ୍ର 20 ମିଟର ଡିଷ୍ଟାନ୍ସରେ ନିଆଁ ଅଛି। ବହୁତ ଜୋରସେ ନିଆଁ ଧରିଛି। ନିଆଁକୁ ଲିଭାଇବା ପାଇଁ ବର୍ତ୍ତମାନ ଚେଷ୍ଟା ଚାଲିଛି। ନିଆଁ ଗୋଟିଏ ଜାଗାରେ ଲିଭିଲେ ଆଉ ଗୋଟେ ଜାଗାକୁ ଧରୁଛି, କାରଣ ଯେଉଁଭଳି ଭାବେ ଶୁଖିଲା ପତ୍ରରେ ପାହାଡ଼ ଭରପୁର ଅଛି, ନିଆଁକୁ ଆୟତ୍ତ କରିବା କଷ୍ଟସାଧ୍ୟ ହୋଇପଡ଼ୁଛି। କାରଣ ନିଆଁ ବର୍ତ୍ତମାନ ତଳକୁ ତଳ ଯିବାକୁ ଲାଗିଛି। ତଳେ ଆପଣ ସାଧାରଣ ଜନତା ବାସ କରୁଛନ୍ତି, ତାଙ୍କର ଘରଦ୍ୱାର ଅଛି। ଯଦି ତଳକୁ ନିଆଁଯିବ, ଘରେ ହୁଏତ ନିଆଁ ଲାଗିପାରେ, ସେ ଭୟ ମଧ୍ୟ ସାଧାରଣ ବ୍ୟକ୍ତିଙ୍କର ଅଛି। ଆମେ କଥା ହେବା, ଜଣେ ବରିଷ୍ଠ ନାଗରିକ ଅଛନ୍ତି ଯିଏ ଏଇଠି ଉପସ୍ଥିତ ଅଛନ୍ତି, ତାଙ୍କ ସହିତ ଆମେ କଥା ହେବା କିଭଳି ଭାବେ ନିଆଁ ବ୍ୟାପିଥିଲା, ସେମାନେ କ'ଣ ଲକ୍ଷ୍ୟ କରିଥିଲେ ଏବଂ କିଭଳି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ। ପଜ ଦେ। ଆମ ପାଖରେ ଅଛନ୍ତି ଏଥିରେ ସ୍ଥାନୀୟ ଜଣେ ବାସିନ୍ଦା, ସିଧାସଳଖ ତାଙ୍କ ସହିତ କଥା ହେବା। କ'ଣ କହିବେ, ଏଇ ଯେଉଁ ଘର ପାଖରେ ନିଆଁ ଲାଗୁଛି, ପାହାଡ଼ରେ ପ୍ରତ୍ୟେକ ଦିନ ନିଆଁ ଲାଗୁଛି, ଆ ବିଷୟରେ କ'ଣ କହିବେ? ଏହାର କ'ଣ ଉପଚାର ବୋଲି ଆପଣ ଭାବୁଛନ୍ତି?
ଉପଚାର ହେଲା, ଏଟା ବନ ବିଭାଗ କର୍ମଚାରୀ ସେମାନେ ନିଜେ ସବୁଦିନ ଜଗିବା କଥା। ପ୍ରକୃତରେ କିଏ ଆସି ନିଆଁ ଲଗେଇକି ଯାଉଛି ଜଙ୍ଗଲରେ? ସେ ଜଣେ ଗୋଟେ ଜାଗାରେ ନିଆଁ ଲଗେଇଲେ ପୁରା ସମ୍ପୂର୍ଣ୍ଣ ଜଙ୍ଗଲ ପଡ଼ିଯାଉଛି। ଏଇ ଜଙ୍ଗଲକୁ ଲାଗି, ଆ ଜଙ୍ଗଲ ଲାଗି ସବୁ ପାଖାପାଖି ଆମର ସମସ୍ତଙ୍କ ଘରଦ୍ୱାର ଅଛି। ତେଣୁ ଘରଦ୍ୱାର ଆମ ଘର ପ୍ରତି ମଧ୍ୟ ବିପଦ। ମୁଁ ତେଣୁ କୋର୍ଟରେ ଥିଲି, ମୋତେ ଯେମିତି ଘରୁ ଫୋନ୍ ଆସିଲା ଯେମିତି ଘର ନିଆଁ ଲାଗିଲାଣି, ମୁଁ ସାଙ୍ଗେ ସାଙ୍ଗେ ଫାୟାର ଷ୍ଟେସନକୁ ଫୋନ୍ କଲି। ଫାୟାର ଷ୍ଟେସନକୁ ଫୋନ୍ କରିକି ଏଠି ଆସି ପହଞ୍ଚି ଦେଖିଲା ତ ଏତେ ନିଆଁ ଲାଗିଛି, କାହିଁ ଜଣା ବି ପଡ଼ୁନି। ପୁରା ରାସ୍ତା ସାରା ଧୂଆଁ ହେଇଯାଇଛି। ମୁଁ ଆସିଲା ବେଳକୁ କୋର୍ଟରେ ଦେଖିଲି ଗଡ଼ାଣି ପାଖରଠୁ ପୁରା ରାସ୍ତା ସାରା ଧୂଆଁ। ତେଣୁ ମେନ୍ ହେଲା ବନ ବିଭାଗ କର୍ମଚାରୀ ସମସ୍ତେ ସଚେତନ ରହିବା କଥା। ସେମାନେ ଜଗିବା କଥା ଯେ ପ୍ରକୃତରେ ଏଇ ସମୟରେ କାରଣ ଖରା ଦିନରେ ନିଆଁ ଲାଗୁଛି, ଅନ୍ୟ କେଉଁ ସମୟରେ ନିଆଁ ଲାଗୁନି। ତେଣୁ ତାଙ୍କର ମଧ୍ୟ ଦାୟିତ୍ୱ ରହୁଛି, ସେମାନେ ଜଗିବା କଥା କିଏ ଜଙ୍ଗଲରେ ଯାଇକି ବୁଲୁଛି। ଅନଧିକାର ଭିତରେ ଯିଏ ଜଙ୍ଗଲ ମଧ୍ୟ ବୁଲୁଛି, ତାଙ୍କ ନାଁରେ କେସ୍ ମଧ୍ୟ କରିକି ତାଙ୍କୁ ଛାଡ଼ିବା କଥା।
ଯାହା ଆମେ କଥା ହେଉଥିଲେ, ଜଣେ ଯୁବକ ବନ୍ଧୁ ଏଠି ଅଛନ୍ତି ଯିଏକି ନିଆଁ ଲିଭେଇବାର ଆମେ ଦୃଶ୍ୟ ତାଙ୍କୁ ଦେଖିଥିଲୁ। କ'ଣ କହିବେ, କେତେବେଳେ ନିଆଁ ଲାଗିଲା ଏବଂ କେମିତି ଆପଣ ଦେଖିଲେ ନିଆଁ ଲାଗିଲା ବୋଲି କେମିତି ଜାଣିଲେ?
ନିଆଁ ଲାଗିବାର ମିନିମମ୍ ଘଣ୍ଟେ 2 ଘଣ୍ଟା ହେଇଯିବ। ମୁଁ ଦେଖିଲାକୁ ସିଆଡ଼ୁ ନିଆଁଟା ଜୋରେ ମାଡ଼ି ମାଡ଼ି ଆସୁଛି। ତେବେ ମୁଁ ସାଙ୍ଗେ ସାଙ୍ଗେ ଫାୟାର ବିଭାଗକୁ ଫୋନ୍ କଲି। କହିଲେ ଅଧଘଣ୍ଟା ସମୟ ଭିତରେ ସାଙ୍ଗେ ସାଙ୍ଗେ ଆପଣ ଲୋକ ପହଞ୍ଚିବେ, ଆମେ ବି କାମ କରିବୁ। ସେ ବି ଏଇନା ଫାୟାର ବାଲା ଆସି ପହଞ୍ଚିଲେ, ତାଙ୍କ ସହ ମିଶି ମୁଁ ନିଜେ ବି ତାଙ୍କ ସହ ବି ସାହାଯ୍ୟ କଲି। ମୁଁ ଏତିକି ଅନୁରୋଧ ଢେଙ୍କାନାଳ ପ୍ରଶାସନକୁ ମୁଁ କହୁଛି, ଯିଏ ନିଆଁ ଲଗାଉଛି ତାକୁ ଫାଷ୍ଟ ଜଗିବା କଥା। ଖରାଦିନେ ବେଶୀ ଆମର ନିଆଁ ଲାଗୁଛି। ନିଆଁ ଲଗାଇବା ଦ୍ୱାରା ଆମର ବନ୍ୟଜନ୍ତୁମାନେ ବହୁତ ବି ମରି ଯାଉଛନ୍ତି ନା। ଏତେ ଅନୁରୋଧ ଗଭର୍ଣ୍ଣମେଣ୍ଟକୁ, ଢେଙ୍କାନାଳ ଗଭର୍ଣ୍ଣମେଣ୍ଟକୁ ମୁଁ ଏତିକି ଅନୁରୋଧ, ସେ ଆସିକି ଟିକେ ଦେଖନ୍ତୁ କିଏ ଆସିକି ନିଆଁ ଲଗାଉଛି।
ତ ଯାହା ଆମେ କଥା ହେଉଥିଲେ, ନିଆଁ ଯେଭଳି ଭାବେ ଦିନକୁ ଦିନ ବ୍ୟାପୁଛି ସହର ପାଖ ଅଞ୍ଚଳ, ପାହାଡ଼ ଅଞ୍ଚଳ, ତଳି ଅଞ୍ଚଳରେ, ସାଧାରଣ ବସବାସ କରୁଥିବା ଅଞ୍ଚଳରେ, ଏବଂ କିଏ ଏହି ନିଆଁ ଲଗାଉଛି ଏବଂ କେଉଁ ଉଦ୍ଦେଶ୍ୟରେ ନିଆଁ ଲଗାଉଛି ତାକୁ ହିଁ ଦେଖିବା ମୁଖ୍ୟ କାରଣ ରହିଛି ବର୍ତ୍ତମାନ ବନ ବିଭାଗର ଏବଂ ପ୍ରଶାସନର ନିଆଁକୁ କିଭଳି ଭାବେ ଆୟତ୍ତ କରିବେ, ଯେମିତି ପରବର୍ତ୍ତୀ ସମୟରେ ଏଭଳି ନିଆଁ ନ ଲାଗିବ। କାରଣ ପ୍ରତ୍ୟେକ ଦିନ ଢେଙ୍କାନାଳ କୌଣସି ନା କୌଣସି ପାହାଡ଼ରେ ଏଭଳି ନିଆଁ ଲାଗୁଛି। ଢେଙ୍କାନାଳରୁ ଲକ୍ଷ୍ମୀକାନ୍ତ ସାହୁ, ଫୋକସ୍ ପ୍ଲସ୍ ଓଡ଼ିଶା।